ଓଡ଼ିଆ ସଂସ୍କୃତି ଅତି ପୁରାତନ। ବହୁ ପ୍ରାଚୀନ ଶ୍ରୀ ଜଗନ୍ନାଥଙ୍କ ଧାର୍ମୀୟ ଭାବଧାରାକୁ ନେଇ ଆମ ସଂସ୍କୃତି ଓ ପରମ୍ପରା ପର୍ଯ୍ୟବସିତ ହୋଇଛି। ଜଗନ୍ନାଥ ସଂସ୍କୃତି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇ ଶାନ୍ତି ଓ ସଦ୍ଭାବନା ଓ ଭାଇଚାରାର ମାର୍ଗ ଦେଖାଇ ଆସିଛି ବୋଲି ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ସେହି ଉକ୍ତିଟିକୁ ଧୁସୁରୀଠାରେ ଆୟୋଜିତ ଯୁବ କଳା ଉତ୍ସବ ଉଦ୍ଯାପନୀ ମହୋତ୍ସବରେ ପ୍ରକାଶ କରିଛନ୍ତି। ରବିବାର ସନ୍ଧ୍ୟାରେ ଧୁସୁରୀ ପୂଜ୍ୟ ପୂଜା ସାଂସଦ ପ୍ରେକ୍ଷାଳୟରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଯୁବ କଳା ଉତ୍ସବର ସନ୍ଧ୍ୟା ଥିଲା। ଏହି ଉତ୍ସବଟି ଡକ୍ଟର ଶ୍ରୀନିବାସ ଘଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ସବଟିକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଭାରତବର୍ଷର ମଠ ଓ ମନ୍ଦିର ସଂସ୍କୃତିର ପ୍ରଚାର ପ୍ରସାରର ପଦକ୍ଷେପ ନେବେ ବୋଲି କହିଛନ୍ତି। ଏଭଳି ପଦକ୍ଷେପ ଦ୍ୱାରା ସାରା ଦେଶର ସାଂସ୍କୃତିକ ବିବିଧତା ମଧ୍ୟରେ ଏକତାତ୍ମକ ପରିବେଶ ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଉତ୍ସବ ମଞ୍ଚରେ କେନ୍ଦ୍ର ନାଟକ ଏକାଡେମୀର ସଚିବ ରାଜକିଶୋର ଦାସ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଉପସ୍ଥିତ ଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ ଉତ୍ସବରେ ବିପୁଳ ଜନସମାଗମ ଦେଖିବାକୁ ମଧ୍ୟ ମିଳିଥିଲା।
ମନ୍ଦିର ସଂସ୍କୃତିକୁ ନେଇକି ଭାରତ ବର୍ଷରେ କୋଣ ଅନୁକୋଣରେ ଗୋଟେ ମନ୍ଦିର ସଂସ୍କୃତିକୁ ଆଉ ଗୋଟେ ମନ୍ଦିର ସଂସ୍କୃତି ସହିତ ଯୋଡ଼ିବାର ଅନୁକ୍ରମ ହେଉଛି ଟେମ୍ପଲ ସିଟି କାର୍ଯ୍ୟକ୍ରମ। ଏହା ଜାନୁଆରୀ 22ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା କାଶୀରୁ ଉଦ୍ଘାଟିତ ହୋଇଯାଇଛି। ଆଜି ଓଡ଼ିଶା ଅଧ୍ୟାୟର ଯେଉଁ ଉଦ୍ଘାଟନ ହେଉଛି, ସେ ଧୂସୁରୀ ଅଞ୍ଚଳରେ ଉଦ୍ଘାଟନ ହୋଇଛି। ଧୂସୁରୀ ଅଞ୍ଚଳ ସଂସ୍କୃତି ଆଉ ପରମ୍ପରାର ଏକ ସମ୍ଭ୍ରମ ସମ୍ଭ୍ରାନ୍ତଶାଳୀ ଅଞ୍ଚଳ। ଏହି ଅଞ୍ଚଳ ଯେତେବେଳେ ଉଦ୍ଘାଟିତ ହେଉଛି, ଏ ମୋ ପାଇଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଖୁସି ଏବଂ ଆତ୍ମସନ୍ତୋଷର ବ୍ୟାପାର।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।